ଆକ୍ରମଣ ହୁଏ, ଇଏ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ବୋଲି ମନାଯିବ। ତେଣୁ ତାକୁ ପାୱାର ପ୍ଲାଣ୍ଟକୁ ବଞ୍ଚାଇବା ପାଇଁ ଯୁବଗୋଷ୍ଠୀ ବାହାରକୁ ଆସନ୍ତୁ ଆଉ ପାୱାର ପ୍ଲାଣ୍ଟକୁ ଘେରି ଯାଆନ୍ତୁ ବୋଲି ଇରାନ ବର୍ତ୍ତମାନ ଦେଲାଣି। ତେଣୁ ଆପଣଙ୍କୁ କ'ଣ ଏଥିରୁ ଲାଗୁଛି ଯେ ଦୁଇ ଦେଶର ବର୍ତ୍ତମାନ ଯେଉଁଭଳି ଜିଦ୍ ରହିଛି ଆଉ ଯେଉଁଭଳି ଦିଗରେ ବର୍ତ୍ତମାନ ସେମାନେ ଆଗଉଛନ୍ତି, ଆଜି ରାତିର ଭୟାବହତା କେତେ ରହିପାରେ ଆଉ କ'ଣ ସବୁ କନସିକ୍ୱେନ୍ସେସ୍ ହେଇପାରେ? ଲକ୍ଷ୍ମୀ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଆମର ପ୍ରତିନିଧି, ଆମ ସହଯୋଗୀ, ବରିଷ୍ଠ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ, ଯାହାକି ସୂଚନା ଦେଉଥିଲେ ଯେ କେମିତି 10 ସର୍ତ୍ତ ବା 10ଟି ସର୍ତ୍ତ ଯାହାକୁ ଇରାନ ମାନିବାକୁ ନାରାଜ ଅଛି, ତା ବଦଳରେ ଇରାନ ବି ସର୍ତ୍ତ ରଖିଛି। କିନ୍ତୁ ସମାନ କଥା ଯାହା ଥିଲା ଯେ ହେଉଛି ଯେ କେମିତି ବର୍ତ୍ତମାନ ଭୟଙ୍କର ଆଉ ଭୟାବହତା ଆଜି ରାତି ପାଇଁ ରହୁଛି, ବିପଦ ଆଜି ରାତି ପାଇଁ ଅଛି ଆଉ ସାରା ବିଶ୍ୱର ନଜର ଆଜି ରାତି ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ହେଇଥିଲେ ଆଉ ଅଧିକ ଯୋଗାଯୋଗ କରୁଥିଲେ। ଆସିବା ସେ ଇରାନ ସମ୍ପର୍କିତ ଖବରକୁ। କଣ ନା ଡେଡଲାଇନ ସରୁଥିବାରୁ ଇରାନରେ ବର୍ତ୍ତମାନ ହାଇଆଲର୍ଟ ଜାରି କରାଯାଇଛି। ଇରାନର ଶକ୍ତି କେନ୍ଦ୍ରକୁ ସୁରକ୍ଷା ପାଇଁ ଯୋଜନା କରାଯାଇଛି ଆଉ ଶକ୍ତି କେନ୍ଦ୍ର ଚାରିପଟେ ମାନବ ଶୃଙ୍ଖଳ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ମାନବ ଶୃଙ୍ଖଳ ପାଇଁ ଯୁବପିଢ଼ିଙ୍କୁ ଇରାନ ସରକାର ଆହ୍ୱାନ ଦେଇଛନ୍ତି ଆଉ ପ୍ରତୀକାତ୍ମକ ପ୍ରତିବାଦ କରିବେ ଦେଶର ଛାତ୍ର, କଳାକାର ଏବଂ କ୍ରୀଡ଼ାବିତ୍। ଏ ଦେଶର ଏକତା ଓ ପ୍ରତିରୋଧର ପ୍ରତୀକ କହିଲା ଇରାନ। ଆଜି ସୁଦ୍ଧା ହରମୋଜ ପ୍ରଣାଳୀ ଖୋଲିବାକୁ ଚେତାବନୀ ଦେଇଛି ଆମେରିକା ଓ ହଜାର ହଜାର ଯୁବକ ଶକ୍ତି କେନ୍ଦ୍ରଗୁଡ଼ିକୁ ଆଡ଼କୁ ଅଗ୍ରସର ହେଉଛନ୍ତି। ତେଣୁ ବର୍ତ୍ତମାନ ଇଏ ଇରାନରୁ ବଡ଼ ଖବର ଆସୁଛି ଯେ ଯେତେବେଳେ ଡେଡଲାଇନ୍ ସରି ଆସୁଛି, ଆମେରିକା ଆଜି ରାତିର ସମୟ ଦେଇଛି, ଆଜି ରାତିରେ ଇରାନ ଉପରେ ଭୟଙ୍କର ଆକ୍ରମଣ ହେଇପାରେ, କିଛି ବି ହେଇପାରେ ଇରାନ ସହିତ। ସେତେବେଳେ ଇରାନ ବି ଆଗୁଆ ପ୍ରସ୍ତୁତି ଚଲେଇଛି। ଇରାନ ନିଜର ଯୁବପିଢ଼ି, କ୍ରୀଡ଼ାବିତ୍ ଆଉ ଏମାନେ ଯୋଉ ଅଛନ୍ତି କଳାକାର, ଏମାନଙ୍କୁ ଯୋଉ ସବୁ ପାୱାର ପ୍ଲାଣ୍ଟ ଗୁଡ଼ିକ ଇରାନରେ ରହିଛି, ଯାହାକି ସମ୍ଭାବ୍ୟ ଟାର୍ଗେଟ ଲିଷ୍ଟରେ ଅଛି ଆମେରିକାର, ତାରି ପାଖରେ ଯାଇକି ବର୍ତ୍ତମାନ ଛିଡ଼ା ହେବା ପାଇଁ, ଦେଶର ସମର୍ଥନରେ ଛିଡ଼ା ହେବା ପାଇଁ କହିଲାଣି। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲାଣି ମୋ ସହଯୋଗୀ ତପନ କର। ତପନ, ବର୍ତ୍ତମାନ ହେଉଛି ଇରାନ ଇଏ ପ୍ରସ୍ତୁତି ଚଳାଇଲାଣି, ନିଜ ଯୁବପିଢ଼ି, କ୍ରୀଡ଼ାବିତ୍, କଳାକାରଙ୍କୁ ପାୱାର ପ୍ଲାଣ୍ଟ ପାଖରେ ଏକଜୁଟ କରିବାକୁ ଚାହିଁଲାଣି। ୟାର ପ୍ରକୃତ ଲକ୍ଷ୍ୟ କ'ଣ ଥାଇପାରେ, ଉଦ୍ଦେଶ୍ୟ କ'ଣ ଥାଇପାରେ?
ଦେଖନ୍ତୁ ପ୍ରଜ୍ଞା, ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଏବଂ ଆମେରିକା ଯୋଉ ଯୁଦ୍ଧ ଇରାନ ବିରୋଧରେ କରୁଛନ୍ତି, ସେ ଯୁଦ୍ଧ ବର୍ତ୍ତମାନ ଷଷ୍ଠ ସପ୍ତାହରେ ପହଞ୍ଚିଗଲାଣି। ଯେଉଁ ଯୁଦ୍ଧକୁ ଖୁବ ଶୀଘ୍ର ଶେଷ ହୋଇଯିବ ବୋଲି କୁହାଯାଉଥିଲା, ସେ ଯୁଦ୍ଧ ବର୍ତ୍ତମାନ ଯେତେବେଳେ ଷଷ୍ଠ ସପ୍ତାହରେ ପହଞ୍ଚିଲାଣି, ତା ଭିତରେ ଆମେରିକା ରାଷ୍ଟ୍ରପତି, ଆପଣଙ୍କର ମନେ ଥିବ, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଗୋଟିଏ କଣ୍ଟ ଦେଇଥିଲେ ବା ଗୋଟିଏ ସମୟ ସୀମା ଦେଇଥିଲେ ଯେ ଆମେ ଏତିକି ସମୟ ଦେଉଛୁ ଡେଡଲାଇନ, ଯଦି ଏତିକି ସମୟ ଭିତରେ ଇରାନ ରାଜି ନ ହେଉଛି ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ନ କରିବା ପାଇଁ, ତେବେ ଆମେ ଇରାନ ଉପରେ ଏମିତି ଆକ୍ରମଣ କରିବୁ, ଏମିତି ତାକୁ ଦଣ୍ଡ ଭୋଗିବାକୁ ପଡିବ ଇରାନକୁ, ସେ ଏମିତି ପରିସ୍ଥିତିର ସାମ୍ନା କରିବ ଯେ ପ୍ରସ୍ତର ଯୁଗକୁ ଚାଲିଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏ ଚେତାବନୀ କଥା ଆପଣଙ୍କର ମନେ ଥିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ସମୟ ସୀମା ପୂରିବାକୁ ବସିଲାଣି, ତା ଭିତରେ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ସେ ପ୍ରତିକ୍ରିୟାରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମଙ୍ଗଳବାର ସୁଦ୍ଧା ବା ମଙ୍ଗଳବାର ରାତି 8ଟାରୁ 9ଟା ସୁଦ୍ଧା ବା ମଙ୍ଗଳବାର ରାତି ସୁଦ୍ଧା ଏଇ ଡେଡଲାଇନ ସରିଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଇରାନ ଉପରେ ଗୋଟେ ବଡ ଆକ୍ରମଣ ଆମେରିକା କରିପାରେ ବୋଲି ମଧ୍ୟ ସଂକେତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯଦି ଆକ୍ରମଣ ହେଉଛି, ଇରାନ କଣ କରିବ? ତେଣୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଇରାନ କଣ କରିବ, କଣ ନ କରିବ, ତେଣୁ ଦ୍ୱନ୍ଦ୍ୱରେ ଅଛି। ତେଣୁ ସେଭଳି ପରିସ୍ଥିତିରେ ଇରାନ ନିଜର ଯେଉଁ ପାୱାର ପ୍ଲାଣ୍ଟ ରହିଛି, ଶକ୍ତି କେନ୍ଦ୍ର ରହିଛି, ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ସେଠି ନିଜର ଯୁବକ, କଳାକାର ଏବଂ ଯେଉଁମାନେ ସବୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ରହିଛନ୍ତି, ଖାସ କରି ଯୁବପିଢିମାନଙ୍କୁ ଏକତ୍ରିତ ହୋଇ ହ୍ୟୁମାନ ଚେନ୍ କରିବା ପାଇଁ କହିଛି। ଆଉ ଏଇ ହ୍ୟୁମାନ ଚେନ୍ର ଇମ୍ପାକ୍ଟ କଣ ପଡିବ ଯେ ପୁରା ବିଶ୍ୱକୁ ଗୋଟେ ମେସେଜ ଯିବ ଯେ ଆମର ବିଶ୍ୱର ବିଭିନ୍ନ ଦେଶ ସାମ୍ନାରେ ଗୋଟିଏ ମେସେଜ ରହିବ ଯେ ଇରାନ ତରଫରୁ ନିଜର ପ୍ରମୁଖ ପାୱାର ପ୍ଲାଣ୍ଟ, ନିଜର ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକୁ ରକ୍ଷା କରିବା ପାଇଁ ଇରାନର ଯୁବପିଢି ହୁଅନ୍ତୁ, କଳାକାର ହୁଅନ୍ତୁ, ପ୍ରତ୍ୟେକ ପ୍ରତିଷ୍ଠିତ ବ୍ୟକ୍ତି ହୁଅନ୍ତୁ, ସେମାନେ ଗୋଟିଏ ଦୃଢ ସଂକଳ୍ପ ଏବଂ ଏକତାର ସହିତ ପ୍ରତିଫଳନ କରି ଆଗକୁ ବଢୁଛନ୍ତି। ସମସ୍ତେ ଏକଜୁଟ ଅଛି, ସମସ୍ତେ ଏକାଠି ଅଛନ୍ତି ଏବଂ ଗୋଟିଏ ନାରା ଭିତରେ ରହି ଦେଇଛନ୍ତି ଇରାନ ପକ୍ଷରୁ ଯେ ଇରାନ ଯୁବକମାନେ ଏଇ ଯୋଉ ମାନବ ଶୃଙ୍ଖଳ କରିବେ, ତାର ଗୋଟିଏ ନାରା ରହିଛି ଯେ ଉଜ୍ଜଳ ଭବିଷ୍ୟତ ଆମର କେମିତି ଇରାନ ରହିବ ଏବଂ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହେବା ଏବଂ ଦୃଢ ସଂକଳ୍ପର ପ୍ରତିଫଳନ କରି ଯେତେ ସବୁ ପାୱାର ପ୍ଲାଣ୍ଟ ରହିଛି ତା ଚାରିପଟେ ହ୍ୟୁମାନ ଚେନ୍ କରିବା ପାଇଁ। ଏବଂ ଏ ହ୍ୟୁମାନ ଚେନ୍ ଯଦି ଇରାନ କରୁଛି, ସେଇ ସମୟରେ ଯଦି କୌଣସି ବି ଆକ୍ରମଣ ହୁଏ, ତେବେ ଏଇ ଲୋକଙ୍କ ଉପରେ ଆକ୍ରମଣ ହୋଇଯାଇପାରେ, ଏ ଲୋକଙ୍କର କ୍ଷତି ଘଟିପାରେ। ଯଦି ଏଇ ଲୋକଙ୍କର କିଛି କ୍ଷତି ଘଟୁଛି, ତେବେ ଆମେରିକା ପୁରା ବିଶ୍ୱ ସାମ୍ନା ନିନ୍ଦିତ ହେବ।
କାରଣ ପୁରା ବିଶ୍ୱ ସାମ୍ନାରେ ଇରାନର ଏଭଳି ଗୋଟିଏ ମେସେଜ ମଧ୍ୟ ଆସିଛି, ଆମେ ଆମେରିକା ଯଦି ଆକ୍ରମଣ କରୁଛି ତା ପୂର୍ବରୁ ହ୍ୟୁମାନ ଚେନ୍ କରାଯିବ ଏବଂ ଏ ହ୍ୟୁମାନ ଚେନ୍ କରିବା ଫଳରେ ପୁରା ବିଶ୍ୱକୁ ମେସେଜ ଯିବ ଯେ ଆମେ ଏକଜୁଟ ଅଛୁ। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ମଙ୍ଗଳବାର ରାତିରେ ଆମେରିକା ଆକ୍ରମଣ କରୁଛି, ତେବେ ଆମେରିକା ପାଇଁ ଗୋଟିଏ ବଡ ଖରାପ ବା ଓଲଟା ପରିସ୍ଥିତି ମଧ୍ୟ ବା ଆମେରିକାକୁ ଏଠି ସମାଲୋଚନାର ଶିକାର ମଧ୍ୟ ହେବାକୁ ପଡିପାରେ। ପ୍ରଜ୍ଞା।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଇଏ ଗୋଟେ ସନ୍ଦେଶ ଯିବ ଯେ କେମିତି ସାରା ଇରାନ ସବୁ ଯୁବଗୋଷ୍ଠୀ ଏକତ୍ରିତ ଅଛନ୍ତି ଦେଶ ପାଇଁ, ଦେଶର ଭିତ୍ତିଭୂମିର ପାଇଁ। ବର୍ତ୍ତମାନ ସମସ୍ତେ ଏକା ସହିତ ସମର୍ଥନ ଜୁଟାଇ ଦିନ 2ଟା ସୁଦ୍ଧା ପହଞ୍ଚିବା ପାଇଁ ସବୁ ପାୱାର ପ୍ଲାଣ୍ଟ ଗୁଡ଼ିକ ସାମ୍ନାରେ ବର୍ତ୍ତମାନ ଇରାନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ ଇରାନ କହୁଛି ତପନ ଯେ ଇଏ ଯେଉଁ ପ୍ରସ୍ତାବ, ଇଏ ଯେଉଁ ଯୋଜନା, ଏକଥା ନିଜେ ଯୁବଗୋଷ୍ଠୀଙ୍କ ପାଖରୁ ହିଁ ଆସିଛି ସରକାରକୁ, ତେଣୁ ସରକାର ତାକୁ ମାନି ନେଇଛନ୍ତି। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଇରାନର ଏଭଳି ହେଉଛି, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଡେଡଲାଇନ୍ ସରିବା ପୂର୍ବରୁ ଏଭଳି ହେଉଛି ନିର୍ଦ୍ଦେଶ। ତେଣୁ ବର୍ତ୍ତମାନ ଆଗାମୀ ସମୟରେ କ'ଣ ହେଉଛି ସାରା ବିଶ୍ୱର ନଜର ରହିବ। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।